ସରକାର ଓନ୍ଲି ନିଜର ପ୍ରଚାର ପ୍ରସାରରେ ଯେତିକି ସିରିୟସ୍ ବା ନିଜର ଓନ୍ଲି ଭାଷଣବାଜିରେ ଯେତିକି ସିରିୟସ୍, କିନ୍ତୁ ଆକ୍ଚୁଆଲି ସମସ୍ୟାକୁ ନେଇକି ସେତିକି ସିରିୟସ୍ ନୁହଁ ସରକାର। ଆଜିକା ଡେଟ୍ରେ 4-5 ଜଣ ଚାଷୀ ମରିଲେଣି, ଧାନରୁ ମଣ୍ଡିରୁ ଧାନ ଉଠି ପାରୁନି, ଲୋକ ଚାଷୀଙ୍କ ଧାନ ନଷ୍ଟ ହେଉଛି, ହଇରାଣ ହେଉଛି। ସରକାର କମିଟମେଣ୍ଟ ପରେ କମିଟମେଣ୍ଟ ଦେଉଛନ୍ତି। ଆମର ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ସେ ବି ଗୋଟେ ଗୋଟେ କମିଟମେଣ୍ଟ ଦେଉଛନ୍ତି, ଯେଉଁଟାକି ଆକ୍ଚୁଆଲି ଚାଷୀଙ୍କୁ ବା ସାଧାରଣ ଜନତାଙ୍କୁ ଉପହାସ କଲା ଭଳିଆ ଲାଗୁଛି। କୌଣସି ସରକାରଙ୍କର କୌଣସି ମାନେ ଦୃଢ଼ ମାନସିକତା ଜଣାପଡ଼ୁନି ଯେ ସେ ରିଅଲି ଚାଷୀଙ୍କ ମାନେ ଚାଷୀଙ୍କର ଯେଉଁ ସମସ୍ୟା ଅଛି ବା ଚାଷୀ ଯେଉଁ ହଇରାଣ ହରକତ ହେଉଛନ୍ତି, ତା ପାଇଁ କୌଣସି ତାଙ୍କର କନସର୍ନ ବି ଅଛି, ସେଇଟା ବି ଜଣାପଡ଼ୁନି ସରକାରଙ୍କର। ସରକାର ଏକ କେବଳ ପ୍ରଚାର ପ୍ରସାର ମାଧ୍ୟମରେ ନିଜର ଖ୍ୟାତିକୁ ବ୍ୟାଖ୍ୟା କରିବାରେ ଲାଗିଛନ୍ତି, ଆଉ କିଛି ନାହିଁ। ଚାଷୀମାନେ ହଇରାଣ ହେଉଛନ୍ତି, ଧାନ ଏବେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ପାରୁନି, ଚାଷୀଙ୍କର ଧାନ ଏବେ ବି ଖଳାରେ ବିଲରେ ପଡ଼ିଛି। ଚାଷୀ ବାର ବାର ଆନ୍ଦୋଳନ କରୁଛନ୍ତି ବା ଚାଷୀ ସମସ୍ୟାକୁ ନେଇକି ବହୁତ ଜଣ ଚାଷୀ ସୁଇସାଇଡ଼୍ କଲେଣି। ତାପରେ ବି ସରକାରଙ୍କୁ କୌଣସି ଚେତା ନାହିଁ। ସରକାର କୌଣସି ୱେରେ ସିରିୟସନେସ୍ ଜଣାପଡ଼ୁନି ଯେ ଚାଷୀଙ୍କୁ ନେଇକି ସେମାନେ କିଛି ବି ସତର୍କବାନ ବା ଯତ୍ନବାନ ବା ରିଅଲି ଚାଷୀଙ୍କର ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି। ଚାଷୀ ଯେତେ ଲେଟ୍ ହେବ, ଧାନ ନଷ୍ଟ ହେଉଛି, ଧାନ ଶୁଖୁଛି, ଚାଷୀ 100% କ୍ଷତିବାନ ହେବ। ଏମାନେ ରେଟ୍ ବଢ଼େଇକି ଆନାଉନ୍ସମେଣ୍ଟ କରିଦେଲେ ରେଟ୍ ବଢ଼େଇକିରି, ବଟ୍ ପ୍ରାକ୍ଟିକାଲି ସେଇ ରେଟ୍ରେ ଚାଷୀଙ୍କଠୁ ଧାନ ଉଠିବା ଦରକାର, ଚାଷୀ ସେତିକି ଉପକୃତ ହେବା ଦରକାର, ଯେଉଁଟାକି ଏବେ ପର୍ଯ୍ୟନ୍ତ ମାନେ ପ୍ରକୃତ ଚାଷୀ କ୍ଷେତ୍ରରେ ବା ଫିଲ୍ଡରେ ହେଇପାରିନି। ଲୋକ ଓନ୍ଲି କମିଟମେଣ୍ଟରେ ରହିଛି କଥା ବା ଆନାଉନ୍ସମେଣ୍ଟରେ ରହିଛି କଥା ଯେ ଆମେ ଏତେ ପଇସା ଦେବୁ, ଏତେ ଇନକ୍ରିମେଣ୍ଟ କରିଲୁ ରେଟ୍, କିନ୍ତୁ ତାର ଆକ୍ଚୁଆଲି ଫିଜିକାଲି କିଛି ମାନେ ଫିଲ୍ଡରେ ଦେଖାଯାଉନି। ଦେଖନ୍ତୁ, ପରିବା ରେଟ୍ ଖାଲି ନୁହଁ, ବର୍ତ୍ତମାନ ଗୋଟେ ସାଧାରଣ ଜନତା ପାଇଁ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ସାମଗ୍ରୀ, ଆପଣ ତେଲ ଲୁଣଠୁ ଅଟାଠୁ ଆରମ୍ଭ କରିକିରି ପରିବା ପର୍ଯ୍ୟନ୍ତ ସବୁ ଦର ଆକାଶ ଛୁଆଁ। ଏଇଟା ହେଉଛି ଶୀତ ଦିନ, ଏ ସମୟରେ ପ୍ରଚୁର ପରିବା ମିଳିବା କଥା। ବର୍ଷ ଯାକରେ ସବୁଠୁ ଶସ୍ତାରେ ପରିବା କିଣିବାର ସମୟ ହେଉଛି ଏଇଟା। ଏଇ ସମୟରେ ଲୋକ ପରିବା ଖାଇବା ପାଇଁ ମାନେ ଉପଭୋଗ କରନ୍ତି ପରିବାକୁ, ବିଭିନ୍ନ ପ୍ରକାର ଭେରାଇଟିର ପରିବା ମିଳେ, ପରିବାକୁ ଉପଭୋଗ କରନ୍ତି। କିନ୍ତୁ ସରକାର ଅପାରଗତା ହୋଇପାରେ ବା ମାନେ ପ୍ରାକୃତିକ ଦୁର୍ବିପାକ ହେଇପାରେ କି ବର୍ଷା ହେଲା, ଇଏ ହେଲା, ସେ ହେଲା, ବଟ୍ ଯେକୌଣସି ଗୋଟେ ସାଧାରଣ ଜନତା ବା ଗରିବ ଶ୍ରେଣୀର ଲୋକ ପରିବା ଟିକେ କିଣିବା ପାଇଁ ବା ଯେକୌଣସି ଖାଉଟି ସାମଗ୍ରୀ କିଣିବା ପାଇଁ ପରିଶାନ ହେଇଗଲାଣି। ଆଜିକା ଡେଟ୍ରେ ମାର୍କେଟରେ ହାଟକୁ ଗଲେ 4ଟା ପରିବା 5ଟା ପରିବା ରେଟ୍ ବୁଝିଲା ପରେ 2ଟା ପରିବା କିଣିକି ଫେରିବାକୁ ପଡ଼ୁଛି। ପରିବା ମାର୍କେଟକୁ ଗଲେ ଡର ଲାଗୁଛି ପରିବା ଆଣିବା ପାଇଁ, ଯେଉଁଦିନ ମାର୍କେଟକୁ ଯିବାକୁ ପଡ଼ୁଛି ପରିବା ରେଟ୍। ବଟ୍ ସରକାରଙ୍କର କୌଣସି ତା ପ୍ରତି ନାହିଁ। ଆଜି ଖାଉଟି ମନ୍ତ୍ରୀଙ୍କର ଗୋଟେ ମନ୍ତବ୍ୟ ଶୁଣୁଥିଲି ଯେ ଓଡ଼ିଶାରେ ଭୁବନେଶ୍ୱରରେ ପରିବା ରେଟ୍ ବହୁତ ଶସ୍ତା। ଭଗବାନଙ୍କୁ ଜଣା ତାଙ୍କୁ କେଉଁଠି ଶସ୍ତାରେ ମିଳୁଛି, କିନ୍ତୁ ଆମେ ବି ଜଣେ ଖାଉଟି, ଆମେ ବି ପରିବାର ଚଳାଉଛୁ, ଆମେ ବି ପ୍ରତି ସପ୍ତାହରେ 2 ଥର ହାଟକୁ ଯାଉଛୁ ପରିବା କିଣିବା ପାଇଁ। ଆମକୁ ତ ଲାଗୁନି କୌଣସି ପରିବା ଶସ୍ତା ଥିଲା ଭଳିଆ। ଶୀତ ଦିନରେ ଯେବେ ପ୍ରଚୁର ପରିବା ମିଳିବା କଥା, ଏହି ସମୟରେ ସବୁଠୁ ଶସ୍ତାରେ ପରିବା ମିଳିବା କଥା, ଏହି ସମୟରେ ଲୋକ ପରିବା ଭେରାଇଟିସ୍ ଅଫ୍ ପରିବା ମିଳିବା କଥା, ପରିବା ମିଳୁଛି ସତ ମାର୍କେଟରେ, କିନ୍ତୁ ସବୁ ରେଟ୍ ଆକାଶ ଛୁଆଁ। ସରକାର ନିଜର ପ୍ରଚାର ପ୍ରସାରରେ ଯେତେ ବ୍ୟସ୍ତ, ଲାଷ୍ଟ 6 ମାସ ହେଇଗଲା ସରକାରଙ୍କୁ ଏତେ ମାନେ ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ବା ଏତେ ଆଶା ଆକାଂକ୍ଷା ନେଇକରି ଓଡ଼ିଶା ଜନତା ଭୋଟ ଦେଇଥିଲେ, ସମ୍ପୂର୍ଣ୍ଣ ମେଜରିଟି ସରକାର ହେଲା। ସରକାର 6 ମାସ ଭିତରେ ନିଜର ପ୍ରଚାର ପ୍ରସାରରେ ଯେତିକି ବ୍ୟସ୍ତ, ଲୋକଙ୍କର ମୌଳିକ ସମସ୍ୟାକୁ ନେଇକି ସେତିକି ବ୍ୟସ୍ତ ଥିଲାବେଳେ ଉପଲବ୍ଧି ହେଉନି। ଆଜ୍ଞା, ଗୋଟିଏ ମନ୍ତ୍ର 24 ବର୍ଷ ହେଲା ସେ କରିନାହାନ୍ତି। 24 ବର୍ଷ ହେଲା ଓଡ଼ିଶାରେ ଆଳୁ ସମସ୍ୟା ଦେଖା ଦେଉନଥିଲା। 24 ବର୍ଷ ହେଲା ମନେକର ବି ପୂର୍ବତନ ସରକାର ଆଳୁ ପାଇଁ କିଛି କରିନି, ଷ୍ଟିଲ୍ ଆଳୁର ଯୋଗାଣ ଯଥା ସମ୍ଭବ ଯାହା ରିକ୍ୱାରମେଣ୍ଟ ଅନୁସାରେ ଆମର ଥିଲା, କିନ୍ତୁ ହଠାତ୍ ଏ ସମସ୍ୟା ଉପୁଜିଲା। ଆଉ ବର୍ତ୍ତମାନର ସରକାର ଓନ୍ଲି ପୂର୍ବ ସରକାରର 24 ବର୍ଷର ଉପଲବ୍ଧ ମାନେ ଅସହାୟତାକୁ ଗଣେଇକିରି ନିଜର ଅସହାୟତାର ପରିଚୟ ଦେଉଛି ଯେ ପୂର୍ବ ସରକାର କିଛି କରିନି, ପୂର୍ବ ସରକାର। ଆରେ ତମେ ଆଜି ସରକାରରେ ତମେ ଅଛ, ଲୋକଙ୍କର ଆଶା ଆଜି ତମ ପାଖରେ, ପୂର୍ବ ସରକାର ପାଖରେ ନୁହଁ। ଆଜିର ସୁବିଧା ଅସୁବିଧାର ସମାଧାନ କରିବାର ଦାୟିତ୍ୱ ଉତ୍ତରଦାୟିତ୍ୱ ତମର ଜନତାଙ୍କ ପ୍ରତି, କିନ୍ତୁ ପୂର୍ବ ସରକାରର ବିଫଳତାକୁ ଗଣେଇକିରି ଏ ସରକାର ବଞ୍ଚିବାକୁ ଚେଷ୍ଟା କରୁଛି। ଆଜ୍ଞା, ରଙ୍ଗ ବଦଳା ମୁଁ କହିଲି ନା, ସରକାର ନିଜର ପ୍ରଚାର ପ୍ରସାର ସେଇ ଉପରେ ଯେତିକି ଧ୍ୟାନ ଯତ୍ନବାନ, ଜନତାଙ୍କର ମୌଳିକ ସମସ୍ୟା ପ୍ରତି ସେତିକି ଯତ୍ନବାନ ନୁହନ୍ତି। ସେ ରଙ୍ଗ ବଦଳାଇବା ହେଇପାରେ ବା ନିଜର ହଜାର ଜାଗାରେ ପୋଷ୍ଟର ବ୍ୟାନର ମାରିବା। ଆଜି ସାରା ଭୁବନେଶ୍ୱରରେ ନେତାମାନଙ୍କର ପୋଷ୍ଟର ଆଜି ଭୁବନେଶ୍ୱର ସାରା ଲାଗି ବୁଲୁଛି। ନିଜର ପ୍ରଚାର ପ୍ରସାରରେ ସରକାର ଯେତିକି ଯତ୍ନବାନ, ଲୋକଙ୍କର ମୌଳିକ ସମସ୍ୟା ପାଇଁ ସେତିକି ଯତ୍ନବାନ ନୁହଁ।